ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଜୟଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆସନ୍ତୁ, ଆମେ ଟିକେ ଯିବା ଆଜି ବୁଲି ଆସିବା ବାହାରେ। ଘର ଭିତରେ ରହି ରହିକି ବହୁତ ବୋର୍ ଲାଗିଲାଣି ନା, ଚାଲନ୍ତୁ ଟିକେ ବୁଲି ଆସିବା। ଏଠି କିଏ ଶୋଇଛି ଦେଖନ୍ତୁ, ଏଠି କିଏ ଶୋଇଛି, ଏଠି କିଏ ଶୋଇଛି? ହାଇ କୋ, ହାଇ କୋ, ହାଇ କୋ, ହାଇ କୋ, ହାଇ କୋ, ହାଇ କୋ, ହାଇ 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 କୋ, ହାଇ କୋ, ହାଇ କୋ, ହ୍ୟାଲୋ କୁହ। ଇଏ ହେଉଛି ଆମ ପ୍ରିନ୍ସ, ଆମ ଘରର ଗୋଟେ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ମେମ୍ବର। ହ୍ୟାଣ୍ଡସେକ୍ କର ବାବା, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କରିବନି? ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କରିଦିଅ, ହ୍ୟାଣ୍ଡସେକ୍ କରିଦିଅ, ମାମାକୁ ହ୍ୟାଣ୍ଡସେକ୍ କରିଦିଅ। ଆରେ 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 ଆରେ, ଶୋଇପଡ଼ିଲା ରେ। ସାଙ୍ଗମାନେ, ଆସନ୍ତୁ ମୁଁ ଆପଣଙ୍କୁ ଦେଖେଇବି ସବୁଠାରୁ ପରିଶ୍ରମୀ ଆଉ ଦିନ ରାତି କେବଳ ତାଙ୍କ ଟାଇମ୍ଟା କାମରେ କାମରେ ହିଁ କାମରେ ହିଁ ବ୍ୟସ୍ତ ରୁହନ୍ତି। କାହା କଥା ଭାବିବାକୁ ଟାଇମ୍ ନାହିଁ। କାମ କରିବୁ, ଖାଇବୁ ନା କ'ଣ? ଆପଣ କ'ଣ କହିବେ?
ହଁ।
କ'ଣ କହୁନାହାନ୍ତି?
ନାଇଁ, ଟାଇମ୍ ୱେଷ୍ଟ କରିବା କଥା ନୁହଁ। ଯେତିକି ଆମେ ପରିଶ୍ରମ କରିବୁ, ସମୟ ଗୁଡ଼ା ବର୍ବାଦ କାହିଁ କରିବୁ? ପରିଶ୍ରମ କରିବୁ ଆଉ ଯାହା ପରିଶ୍ରମ ହିସାବରେ ଯାହା ଫଳ ଭଗବାନ ଦେବା କଥା ଦେବେ ଆଉ।
ଦେଖିଲେ, ମୁଁ ମିଛ କହୁଥିଲି? ଆଜି ବି ଏମିତିଆ ଲୋକ ଅଛନ୍ତି ଯେଉଁମାନେ ପରିଶ୍ରମ ଉପରେ ବିଶ୍ୱାସ କରୁଛନ୍ତି। ସର୍ଟକଟ୍ ଲାଇଫ୍ରେ କେବେ କରିବେନି। ସର୍ଟକଟ୍ରେ ଯେଉଁ ପଇସାଟା ଆସିବ, ସେଇଟା ବେଶୀ ଦିନ ରହିବନି। ଆପଣ ତ ଦେଖିଲେ, ଆମେ ବାହାରି ଆସିଲୁ ବୁଲିବା ପାଇଁ। କେହି ନାହାନ୍ତି, ଆରାମସେ ମୁଁ ପାଗଳ ଭଳିଆ ବୁଲୁଛି। କ'ଣ ଭାବୁଛନ୍ତି? ଜଙ୍ଗଲ ନୁହଁ ଏଇଟା, ଏଇଟା ଜଙ୍ଗଲ ନୁହଁ, ଏଇଟା ଜଙ୍ଗଲ ନୁହଁ, ଏଇଟା ଗାଁ ରାସ୍ତା। ଗାଁ ରାସ୍ତାରେ ଆମେ ସବୁ ବୁଲୁଛୁ। ଘର ଅଛି ଏଠି, ଦେଖୁନାହାନ୍ତି, ଘର ଅଛି। ମୁଁ ଯଦି ପୁଣି ମାତାଜୀ ଫାତାଜୀ ହେବାକୁ ତପସ୍ୟା କରିବାକୁ ପଳେଇବି, ସେମିତି କିଛି କରିବାର ଇଚ୍ଛା ନାହିଁ ମୋର। ଏ ଲୋକ ବି ମୋତେ ଦେଖୁଛନ୍ତି, ଭାବୁଛନ୍ତି ମୁଁ କ'ଣ କରୁଛି। ଭାବୁଥିବେ ପାଗଳ ହେଇଯାଇଛି ଆଉ ରାସ୍ତା ସାରା ବୁଲି ବୁଲି ଗପୁଛି ଆଉ କ'ଣ। ଦେଖନ୍ତୁ, ଏ ଦେଖନ୍ତୁ ରାସ୍ତା, ଏତେ ଲମ୍ବା ରାସ୍ତା। ପୋଲ ଅଛି ଆମର ଏଠି। କେଉଁ ଜାଗା ଆପଣ ଯଦି ଜାଣିପାରୁଥିବେ, ମୋତେ କମେଣ୍ଟ କରି କହିବେ। ଆସନ୍ତୁ ଦେଖିବା ଏଠି ଗୁଗୁଲ କ'ଣ କରୁଛି, ଲୁଚି ଲୁଚି କ'ଣ କରୁଛି। ରାତିରେ ବସିକିରି ORS ପିଉଛୁ। ହଁ, ସେ ORS ପିଉଛି। ତାକୁ ବହୁତ ଥଣ୍ଡା ହେଇଛି, ତଥାପି ସେ ପିଲା ORS ପିଉଛି। କ'ଣ କହିବ ପିଲାକୁ? ଯେ ମା ମାନେ କେୟାର ନେଉନାହାନ୍ତି, ନେଉନି। ପିଲାଟା ଦେଖନ୍ତୁ କେତେ ଦୁଷ୍ଟ, ହସୁଛି। ସତ କହିବାକୁ ଗଲେ ଆଜ୍ଞା, ଜୀବନରେ ମୁଁ ସମସ୍ତଙ୍କ ଠାରୁ ମାନେ ଶିଖିଛି, ଶିଖିଛି ବି, ଲାଇଫରେ ଆପ୍ଲାଏ ବି କରିଛି। ଆଉ ରେଜଲ୍ଟର ଶ୍ରେୟ ବି ସେଇମାନଙ୍କୁ ଦେଇଛି ଯେଉଁମାନଙ୍କ ଠାରୁ ମୁଁ ଶିଖିଛି। ସମସ୍ତେ ଯେମିତି ଯେତେବେଳେ ଇନିସିଆଲ୍ ଷ୍ଟେଜ୍ରେ ଥାଆନ୍ତି, ଆପଣ ହୁଅନ୍ତୁ, ମୁଁ ହୁଏ, ଯିଏ ବି ହୁଅନ୍ତୁ, ସମସ୍ତେ ଇନିସିଆଲ୍ ଷ୍ଟେଜ୍ରେ କିଛି ଜାଣିନଥାନ୍ତି। ସବୁ ଯାକ ସବୁ ଜିନିଷ ମାନେ A to Z ସବୁ ପାହାଡ଼ ଭଳିଆ ଲାଗେ। ମୁଁ ବି ସେମିତି ଚେଷ୍ଟା କରୁଛି, ଗୋଟେ ଛୋଟିଆ ଭିଡ଼ିଓରୁ ଚେଷ୍ଟା କରୁଛି ଆଉ ବହୁତ ଆଶା ରଖିଛି ଯେ ଆପଣ ଜାଣିଥିବେ ଯେ ଯେକୌଣସି ହାଉସ୍ ୱାଇଫ୍ ହଉ, ସିଏ ଆଗରୁ କାମ କରିଥାଉ, କାମ କିଛି ନ କରିଥାଉ, ଘର ଭିତରେ ଥାଉ, ଘର ବାହାରେ ଥାଉ, ସମସ୍ତଙ୍କର କିଛି ନା କିଛି ସ୍ୱପ୍ନ ଅଛି। ଆମେ ବି ସେମିତି ସ୍ୱପ୍ନ ଦେଖୁଛୁ, କିନ୍ତୁ ହାଉସ୍ ୱାଇଫ୍ର ସ୍ୱପ୍ନଟା ଟିକେ ଡିଫରେଣ୍ଟ। ତା ସ୍ୱପ୍ନଟା ସେ ତାରି ଭିତରେ ହିଁ ମାରିଦିଏ। ଆଉ ବହୁତ ରେୟାର ଲୋକ ଥାଆନ୍ତି ଯେଉଁମାନେ ତାଙ୍କ ସ୍ୱପ୍ନକୁ ପୁରା କରନ୍ତି। ଆଉ ହାଉସ୍ ୱାଇଫ୍ର ଖୁସି କହିଲେ ସେ ସମସ୍ତଙ୍କ ଖୁସିଟାକୁ ନିଜର ଖୁସି ଭାବେ। ସେ କ'ଣଟା ଭାବିଥିଲା ଯେ କେଉଁ ଜିନିଷରେ ମୁଁ ଖୁସି ହେବି, ସେଇ ଜିନିଷ ସେ ଭୁଲିଯାଏ। ଅନ୍ୟମାନଙ୍କ ଖୁସିରେ ନିଜ ଖୁସିକି ଖୋଜେ, କେତେବେଳେ ପାଏ, କେତେବେଳେ ପାଏନି। ତେଣୁ ମୁଁ ଜବ୍ ସେକ୍ଟର ଦେଖିଛି, ବିଜନେସ୍ ସେକ୍ଟର ଦେଖିଛି, ଆଉ ଏ ଗୋଟେ ସେକ୍ଟର ବି ଦେଖୁଛି। ସବୁଠି କମ୍ପିଟିସନ୍ ଅଛି ଆଉ ସମସ୍ତେ ପରିଶ୍ରମ କରୁଛନ୍ତି। ଯେତେ ଲୋକ ଏ ଫିଲ୍ଡରେ ଅଛନ୍ତି, ବିନା ପରିଶ୍ରମରେ ଆଜ୍ଞା କ୍ୟାମେରା ସାମ୍ନାରେ ଠିଆ ହେବାର କ୍ୟାପାସିଟି ସମସ୍ତେ ରଖନ୍ତି। ତେଣୁ ସମସ୍ତେ ପରିଶ୍ରମ ନିଶ୍ଚିତ ଭାବରେ କରୁଛନ୍ତି। ଆଉ କୌଣସି ଜିନିଷ ଷ୍ଟାର୍ଟିଂରୁ ତ ଇଜି ହେଇନଥାଏ। ମୋ ପାଇଁ ବି ଇଜି ନୁହଁ। ମୁଁ ବି ବହୁତ ଚେଷ୍ଟା କରୁଛି ଆଉ ଶିଖୁଛି, ସମସ୍ତଙ୍କ ଠାରୁ ଶିଖୁଛି, ଛୋଟମାନଙ୍କ ଠାରୁ ଶିଖୁଛି, ବଡ଼ମାନଙ୍କ ଠାରୁ ଶିଖୁଛି। ଆଉ ମୋର ବିଶ୍ୱାସ, ଦିନେ ନା ଦିନେ ମୁଁ ଶିଖିବି।
ଆଉ ଶିଖି ସାରିଲା ପରେ ତାକୁ ନିଜ ଲାଇଫ୍ରେ ଆପ୍ଲାଏ କରିବି, ଭିଡ଼ିଓରେ ଆପ୍ଲାଏ କରିବି। ଆପଣ ଡେଫିନେଟଲି ଜିରୋରୁ ମୁଁ ଷ୍ଟାର୍ଟ କରିଛି, ଆଉ ଆପଣ ମୋତେ କେଉଁ ଯାକେ ନେଇଯିବେ ଆଉ ମୁଁ ମୋର ପରିଶ୍ରମଟା କେତେ ବାଟ ଆପଣଙ୍କୁ ଦେଖାଇ ପାରିବି, ସେଇଟା ଈଶ୍ୱରଙ୍କ ଉପରେ ସବୁ ନିର୍ଭର କରେ। ମୋର ବିଶ୍ୱାସ ଜଗନ୍ନାଥ ସାଙ୍ଗରେ ରହିବେ। ଆଉ ଯାହା ହେଲେ ବି ଆମେ ଓଡ଼ିଶାର ଲୋକ ନା ଆଜ୍ଞା, ଆଉ ଜଗନ୍ନାଥଙ୍କୁ ଛାଡ଼ିକି ତ କିଛି ନାହିଁ। ମୁଁ ବିଶ୍ୱାସ ରଖୁଛି ଆପଣମାନେ ମୋ ସାଥ ଦେବେ, ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ନିଶ୍ଚିନ୍ତ ଭାବେ ମୁଁ ଆପଣମାନଙ୍କ ସହିତ କଣ୍ଟିନ୍ୟୁ କରିବି। ଆଉ ଏଇଟା କମନ୍ କଥା ମୁଁ ଆପଣଙ୍କୁ କହୁଛି। ଆଉ ମୋର ଯଦି ଆପଣଙ୍କୁ ମୋର ଏ ଭ୍ଲଗ୍ ଭଲ ଲାଗୁଥାଏ, ଆପଣମାନେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇବେ।